କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଲୋଚନା କରିବା, ଯାହା ହେଉଛି ପିଏମ୍ କିଷାନ। ଆପଣ ଯଦି ନୂଆ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଏବେ ଆପ୍ଲାଏ କରିପାରିଥାନ୍ତୁ କି 6 ମାସ ପୂର୍ବ ଆପ୍ଲାଏ କରିପାରିଥାନ୍ତୁ କି 3 ମାସ ପୂର୍ବ ଆପ୍ଲାଏ କରିପାରିଥାନ୍ତୁ, ଆପଣ ତା'ର ଆପ୍ଲିକେସନ୍ ଷ୍ଟାଟସ୍ଟାକୁ କେମିତି କ'ଣ ଜାଣିବେ? ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବନେଇଛୁ ଆଉ ବନେଇବୁ ମଧ୍ୟ। ତେଣୁ ପାଇଁ ଆପଣ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆମର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆମେ ଏବେ କ୍ରୋମ୍ ବ୍ରାଉଜରକୁ ଆସିଯାଇଛନ୍ତି। ଏବେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ କଲା ପରେ ପିଏମ୍ କିଷାନ ସମ୍ମାନ ନିଧି ଆସିଛି। ଆପଣ ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ସାଇଟ୍ଟି ଖୋଲି ଯାଇଛି। ଆପଣ ଠିକ୍ ତଳକୁ ତଳକୁ ଯିବେ। ଏବେ ଦେଖନ୍ତୁ, ଆପଣ ଏବେ ତଳକୁ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଥିବ status of self register farmer oblique CH farmer। ଏଇଟା କାହିଁକି ଲେଖା ହେଇଛି? ଦେଖନ୍ତୁ, ଆପଣଙ୍କର ନୂଆ ଆବେଦନ ପିଏମ୍ କିଷାନ ଆପଣଙ୍କର ଅନଲାଇନ୍ ପିଏମ୍ କିଷାନ ପୋର୍ଟାଲରେ ହେଉଛି ଆଉ ଜନସେବା କେନ୍ଦ୍ରରେ ହେଉଛି। ଆପଣ ଯଦି ନିଜେ ରେଜିଷ୍ଟ୍ରେସନ୍ କରିଥିବେ, ଏଇଥିରୁ ଷ୍ଟାଟସ୍ ଦେଖିପାରିବେ। ଯଦି ଜନସେବା କେନ୍ଦ୍ର ଯାଇ କରିଥିବେ, ଏଇଥିରୁ ଷ୍ଟାଟସ୍। ଦେଖନ୍ତୁ, କ୍ଲିକ୍ କଲା ପରେ ଆମର ସାଇଟ୍ଟି ଖୋଲି ଯାଇଛି। ଏଠାରେ ନିଜର ଆଧାର କାର୍ଡ଼ ଜାଗାରେ ଆଧାର କାର୍ଡ଼ ନମ୍ବର ମାରିବେ, କ୍ୟାପଚା ଜାଗାରେ କ୍ୟାପଚା ମାରିବେ। ତାପରେ ସର୍ଚ୍ଚ କଲେ ଆପଣଙ୍କର ଡାଟାଟି ଦେଖିବ। ଆଧାର କାର୍ଡ଼ ଜାଗାରେ ଆମେ ନିଜର ଆଧାର କାର୍ଡ଼ ନମ୍ବରଟି ମାରିବା। କ୍ୟାପଚା ଜାଗାରେ କ୍ୟାପଚା ମାରିବା। କ୍ୟାପଚା ମାରି ସାରିଲା ପରେ ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଆମର ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖେଇଛି। ପ୍ରଥମେ ଲେଖିଛି ଫାର୍ମର ନେମ୍, ଫାର୍ମରଙ୍କର ନାଁଟି ଲେଖା ହେଇଛି। ତା ପାଖ ଫାର୍ମରଙ୍କର ଫାଦରଙ୍କ ନେମ୍, ବାପାଙ୍କର ନାମ ଲେଖା ହେଇଛି। ତା ତଳକୁ ଆଧାର କାର୍ଡ଼ ନମ୍ବର, ସିକ୍ୟୁରିଟି ରିଜନ୍ ପାଇଁ ଚାରିଟା ଲେଟର୍ କେବଳ ଦେଖାଉଛି, mobile number, bank account number, IFSC code, state, district, registration, reason for rejection। ଦେଖନ୍ତୁ, ଯେହେତୁ ଆପ୍ଲିକେସନଟି ରିଜେକ୍ଟ ହୋଇନାହିଁ, ସେଇଥିପାଇଁ ରିଜନ୍ ଫର୍ ରିଜେକ୍ସନ୍ କିଛି ନାହିଁ। ଏଇଠି ଦେଖନ୍ତୁ ଷ୍ଟାଟସ୍ଟି, ଫାଇନାଲ୍ ଷ୍ଟାଟସ୍ଟି। ଫାଇନାଲ୍ ଷ୍ଟାଟସ୍ଟି ଅଛି pending for approval at sub district oblique block level। ଆପଣଙ୍କର ଏଇ ଆପ୍ଲିକେସନଟି ବ୍ଲକ୍ ଲେଭେଲରେ ପେଣ୍ଡିଂ ଅଛି। ଆପଣଙ୍କର କେଉଁ ତାରିଖରେ ରେଜିଷ୍ଟ୍ରେସନ୍ କରିଥିଲେ, ତାହା ଏଇଠି ମଧ୍ୟ ଦେଖେଇବ। ଏହି ଆପ୍ଲିକେସନଟି ବ୍ଲକ୍ ଲେଭେଲରେ ଆଉ ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଅଛି। ଏହିପରି ଆପଣମାନେ ମଧ୍ୟ ନିଜର ଷ୍ଟାଟସ୍ ଜାଣିପାରିବେ ଆଉ ବ୍ଲକ୍ ଯାଇ ନିଜର ଆପ୍ଲିକେସନଟାକୁ ଆପ୍ରୁଭାଲ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।